ଗଞ୍ଜାମ ସହରସ୍ଥିତ ସତ୍ସଙ୍ଗ ବିହାରରେ ନୂତନ ବର୍ଷ ଆରମ୍ଭରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଗଜେନ୍ଦ୍ର ତରାଇଙ୍କର ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାର୍ଥନା, ଭଜନ, କୀର୍ତ୍ତନ ପରେ ଠାକୁରଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହାକୁ ନେଇ ସତ୍ସଙ୍ଗ ବିହାରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗଞ୍ଜାମ ବ୍ଲକ ତଥା ବ୍ଲକ ବାହାରୁ ଅନେକ ଗୁରୁ ଭାଇ ଭଉଣୀମାନେ ଯୋଗଦେଇ ନବବର୍ଷରେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଶେଷରେ ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିଲେ। ଭାସ୍କର ପ୍ରଧାନ, କିଶୋର ବୈଠାରୁ, ଗୋବିନ୍ଦଚନ୍ଦ୍ର ଦାସ, ସନ୍ତୋଷ ସାହୁ, ବିପ୍ର ବେହେରା, ବିଜୟ ମହାନ୍ତି, ଲିଙ୍ଗରାଜ ମହାରଣା, ଦିବ୍ୟଜ୍ୟୋତି ପ୍ରଧାନ, ଗଦାଧର ଦାସ, ସୁମନ ପାଳ, ପୂର୍ଣ୍ଣଚନ୍ଦ୍ର ବାରିକ, ଯୁଧିଷ୍ଠିର ବାରିକ, ଶବର ତରାଇ ପ୍ରମୁଖ ଆଧ୍ୟାତ୍ମିକ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।